କ'ଣ କହିବେ?
ଆମର ତ ସବୁବେଳେ ଚାଇଲ୍ଡ ଲେବର ବିରୁଦ୍ଧରେ ସବୁବେଳେ ରେଡ୍ ଲାଗିଥାଏ। ଆମେ ସବୁବେଳେ ଇନ୍ସପେକ୍ସନ୍ କରୁ, ଚାରିଆଡ଼େ ମାନେ ଯାଉ ନିରୀକ୍ଷଣ କରିବା ପାଇଁ। ଆଜି ଖବର ମିଳିଥିଲା କି ଏବେ ବି ଅସ୍ତରଙ୍ଗର କେତେଟା ମେନ୍ ରୋଡ଼ ଉପରେ ହିଁ ଗ୍ୟାରେଜରେ, କେତେଟା ଦୋକାନରେ, ଫାଷ୍ଟଫୁଡ଼ ଦୋକାନରେ, ରେଷ୍ଟୁରାଣ୍ଟ, ହୋଟେଲରେ ଛୁଆ କାମ କରିବା ଦେଖିବାକୁ ମିଳିଛନ୍ତି ବୋଲି। ଆଜି ସେଥିପାଇଁ ଆମେ ପୂର୍ବରୁ ଆମର ଡିସିପିଓଙ୍କ ସହିତ, CWC ଚେୟାରମ୍ୟାନଙ୍କ ସହିତ, IC ମ୍ୟାଡ଼ାମଙ୍କ ସହିତ କଥା ହେଇକି ଆମେ ପୂର୍ବରୁ ପ୍ଲାନ୍ କରିଥିଲୁ କି କେବେ ନା କେବେ ଏମିତି ଗୋଟେ ସରପ୍ରାଇଜ୍ ରେଡ୍ଟେ ଗୋଟେ କରିବୁ। ଆଜି ଆମେ ସେ ହଠାତ୍ ଆସିଯାଇଥିଲୁ ଆଉ ଆସୁ ଆସୁ ସେଇ ବାକି ତ କେଉଁଠି ଆମକୁ ମିଳିଲାନି। ଆମେ ଆମର ପୋଲିସ ସାର୍ ଆମକୁ ଆକମ୍ପାନୀ କରିଥିଲେ, ଆମ ଚାଇଲ୍ଡ ହେଲ୍ପଲାଇନ୍ ବାଲା ଥିଲେ। ଆମେ ସମସ୍ତଙ୍କୁ ଆୱାରନେସ୍ ଗୋଟେ କଲୁ, ଲିଫଲେଟ୍ ବାଣ୍ଟିଲୁ, ସବୁ କଲୁ। ଗୋଟେ ହୋଟେଲ ଇନ୍ସପେକ୍ସନ୍ ଏମିତି କଲା ବେଳକୁ ସେଇଠି ଗୋଟେ ଛୁଆଟେ ତାଙ୍କ କିଚେନ୍ରେ କାମ କରୁଥିବା ଦେଖା ପଡ଼ିଲା। ଆମେ ତାକୁ ପଚରା ପଚରି କଲୁ, ତା ପାଇଁ କିଛି ଖବର ନାହିଁ, ମା ବାପାଙ୍କର କିଛି ତଥ୍ୟ ଦେଇପାରୁନି, ପରିଚୟ ପତ୍ର ନାହିଁ। ଆମେ ମାନେ ଆମକୁ ସନ୍ଦେହ ହେଲା କି ୟାର ଟ୍ରାଫିକିଂ କେସ୍ରେ ଆସିଛି, ମୟୂରଭଞ୍ଜ ଜିଲ୍ଲାରୁ ଆସିଛି, ପୁରୀ ଜିଲ୍ଲାରେ ଛୋଟ ଛୁଆଟା କାମ କରୁଛି, ବୟସ ପ୍ରାୟ 13-14 ହେବ। ଆମେ ସେଥିପାଇଁ ତାଙ୍କୁ ଉଦ୍ଧାର କଲୁ। ଏବେ ତାଙ୍କୁ ନେଇକି ଯିବୁ, CWC chairman ଆଗରେ ପ୍ରଡ୍ୟୁସ୍ କରିବୁ। ଆଉ ଯାହା ବି ଯଦି ସେ ହୋଟେଲ ବାଲା କିଛି ନିୟମକାନୁନ ଭାଙ୍ଗିଥିବେ, ଯଦି ପ୍ରମାଣ ହେଇଗଲା, ତାହେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେବ। ନା, ଏଇଟା ସବୁବେଳେ ଜାରି ରହିବ। ଆମେ ସବୁବେଳେ ଏମିତି ପ୍ରୟାସ କରୁ, ପ୍ରାୟ ଆମେ ଆସୁ, କେବେ କିଛି ପାଉନୁ। ଏବେ ଯେଉଁ ହଠାତ୍ ଏମିତି ସରପ୍ରାଇଜ୍ ରେଡ୍ ଟିକେ କରିଦେଉଛୁ, ସେତେବେଳେ କେବେ କେମିତି କ'ଣ ଧରା ପଡ଼ିଯାଉଛନ୍ତି।
ସାର୍, କେତୋଟି?
ଆଜି 4-5ଟା ଜାଗା ଏମିତି ଯାଇଛୁ ଯେଉଁଠିକି ଆମର ଇନଫର୍ମେସନ୍ ଟିପ୍ ମିଳିଥିଲା। ଆମେ ପୁରା ଏରିଆଟା କଭର କଲୁ, ସବୁ ଦୋକାନ ଆମେ ବୁଲୁ, ଲିଫଲେଟ୍ ବାଣ୍ଟିଲୁ। କିନ୍ତୁ ଯେଉଁଠି ଆମକୁ ଟିପ୍ ମିଳିଥିଲା, ଯେଉଁଠି ଆମକୁ ଆମର ଇନଫର୍ମର ଖବର ଦେଇଥିଲେ, ସେଇ ଜାଗା ପ୍ରାୟ ଆମେ ଫୋକସ୍ କଲୁ। ଯାଇକି ତାର କିଚେନ୍ ଦେଖିବା, ତାର ପଛପଟେ କିଏ କାମ କରୁଛି କି ନାହିଁ, କାଳେ ଆମକୁ ଖବର ଆସିବା ମାନେ ଆମର ଆସିବା ଖବର ପାଇକି କିଏ ଲୁଚିକି ପଳେଇଲା କି, ଏସବୁ ଟିକେ ଆମେ ଭଲସେ ନିରୀକ୍ଷଣ କରିଥିଲୁ। ଆଉ ଗୋଟେ ହୋଟେଲରେ, ଯେବିଏସ ହୋଟେଲରେ, ଅସ୍ତରଙ୍ଗ ଟାଉନ୍ ଉପରେ ଯେଉଁଟା ଅଛି, ମିଳିଗଲା ଆମକୁ ସେଠି ଛୁଆ କିଚେନ୍ରେ କାମ କରୁଥିଲା।